ଧାଁ ଦୌଡ଼, ଅସମ୍ଭାଳ ଭିଡ଼, ଠେଲାପେଲା ଓ ଅଣନିଶ୍ୱାସୀ। ଶ୍ରୀମନ୍ଦିର ଭିତରେ ଜଗା ଦର୍ଶନାର୍ଥୀଙ୍କ ପାଇଁ ଇଏ ନିତିଦିନିଆ ଯମ ଯନ୍ତ୍ରଣାଏଥିରୁ ଭକ୍ତଙ୍କୁ ମୁକ୍ତି ଦେବାକୁ ହୋଇଛି ବ୍ଲୁ ପ୍ରିଣ୍ଟ। ମନ୍ଦିର ଭିତରେ ତିଆରି ହେବ ଅସ୍ଥାୟୀ କାଠ ବ୍ୟାରିକେଡ୍ ଓ ରହିବ ରାମ୍ପ ବ୍ୟବସ୍ଥା। ବାରିକେଡ୍ ୬ ଲାଇନ୍ ବିଶିଷ୍ଟ ହେବ, ଯେଉଁଥିରେ ଦିବ୍ୟାଙ୍ଗ, ମହିଳା ଓ ଛୋଟ ପିଲା ଏବଂ ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଇନ୍ ରହିବ। ଚାରିଦ୍ୱାର ଫିଟିବା ପରେ ହେଉ କି ତା ପୂର୍ବରୁ ଶ୍ରୀମନ୍ଦିର ଭିତରେ ଦହଗଞ୍ଜ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ସୁବିଧା ଦେବା ଲକ୍ଷ୍ୟରେ ଏଭଳି ବ୍ୟବସ୍ଥା ଲାଗୁ ହେବ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ମଙ୍ଗଳବାର ବିସ୍ତୃତ ସୂଚନା ଦେଇ ମୁଖ୍ୟ ପ୍ରଶାସକ କହିଥିଲେ, ବାରିକେଡ୍ ବ୍ୟବସ୍ଥା ୭ ପାହାଚ ନିକଟରୁ ଆରମ୍ଭ କରାଯିବ। ନାଟମଣ୍ଡପ ଭିତରେ ୬ ଲାଇନ୍ କାଠ ବାରିକେଡ୍ ଭିତରେ ଦର୍ଶନାର୍ଥୀ ଧାଡ଼ିରେ ଯିବେ। ବାହାର କାଠ ପାଖରେ ରାମ୍ପ ତିଆରି ହେବ। ସମସ୍ତେ ସେଥିରେ ଚଢ଼ି ଠାକୁରଙ୍କୁ ବିନା ବାଧାରେ ଦର୍ଶନ କରିବେ ଓ ଘଣ୍ଟି ଦ୍ୱାର ବାଟେ ପ୍ରସ୍ଥାନ କରିବେ। ତେବେ ଏହି ବ୍ୟବସ୍ଥାର ଉପଯୋଗିତା ଓ ଅସୁବିଧାର ବିଭିନ୍ନ ଦିଗକୁ ନେଇ ସେବାୟତ ନିଯୋଗଙ୍କ ସହ ବିସ୍ତୃତ ଆଲୋଚନା ପରେ କାର୍ତ୍ତିକ ମାସ ପରଠୁ ଏହା ଲାଗୁ କରାଯିବାକୁ ସ୍ଥିର ହୋଇଛି। ଯଦିଓ ମନ୍ଦିର ଭିତରେ ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥାକୁ ଉଭୟ ଭକ୍ତ ଓ ସେବକ ସ୍ୱାଗତ କରିଛନ୍ତି, ହେଲେ ଗୋଟିଏ ପରିବାରର ବିଭିନ୍ନ ସଦସ୍ୟ କେମିତି ଅଲଗା ଅଲଗା ଲାଇନରେ ଯିବେ ବୋଲି ପ୍ରଶ୍ନ ଉଠାଇଛନ୍ତି।
ପାଖାପାଖି 3 + 3 6ଟି ଲାଇନ୍ରେ ସେମାନେ ପ୍ରବେଶ କରିବେ ଏବଂ 3ଟି ଲାଇନ୍ରେ ଯିବେ, ଯେଉଁଟାକି ଟିକେ ଉଚ୍ଚା ହେଇକି ଥିବ, ରାମ୍ପ ହେଇକି ଥିବ। ସେଇଠି ଠାକୁରଙ୍କ ଶ୍ରୀଜୀଉମାନଙ୍କ ଦର୍ଶନ କଲା ପରେ ଘଣ୍ଟି ଦ୍ୱାର ଦେଇକି ବାହାରି ଯିବେ ଏବଂ ମହିଳା, ଶିଶୁ ଏବଂ ଯେଉଁମାନେ ବୟସ୍କ ଲୋକ, ବୟସ୍କ ଭକ୍ତମାନେ ଥିବେ, ସେମାନେ ଆଉ ଗୋଟେ ଲାଇନ୍ରେ ଯାଇକି ସେମାନେ ପୁଣି 3 ଭାଗରେ ବିଭକ୍ତ ହେବେ ଏବଂ ଡିଫରେଣ୍ଟ ଲେଭେଲ୍ସରୁ ଦେଖିବେ ଏବଂ ପୁଣି ବାହାରି ଯିବେ।
ଅଲଗା ଅଲଗା କରିକିରି ବ୍ୟବସ୍ଥା କରୁଛନ୍ତି ଛାଡ଼ିବା ପାଇଁ। ଗୋଟେ ସ୍ୱାମୀ ସ୍ତ୍ରୀ ନୂଆ ବାହା ହେଇକି ଆସିଥିବେ, ସେ କେବେ ତା ସ୍ତ୍ରୀ ସେ ଆଗରେ ଜଣେ ଯିବ, ସେ ପଛରେ ଜଣେ ଯାଇକି ପୁଣି ଏକାଠି ହେବ, ଭୟ ଲାଗିବ। ବାହାର ଯାତ୍ରୀମାନେ ଯେଉଁମାନେ ଆସିବେ, ଭକ୍ତମାନେ ଆସିବେ, ସେମାନେ କେବେ ତାଙ୍କ ଫ୍ୟାମିଲି ଅଲଗା ହେଇକିରି ଦର୍ଶନ କରିବାକୁ ଗଲାବେଳକୁ ସେମାନେ ମନରେ କଷ୍ଟ ହେବ। ଦର୍ଶନ କରିବେ ଭଗବାନଙ୍କୁ କ'ଣ, ତାଙ୍କ ମନରେ ଡର ଆସିବ, ମୋର କେଉଁଠି କିଏ ହଜିବ, କ'ଣ ହେଇଯିବ। ତେଣୁ ସେଇଟା ନ କରାଯାଉ।
ଇଏ ଦିବ୍ୟାଙ୍ଗ ଭକ୍ତ ଅଭିଜିତ ଯୋଶୀ ଆଗରୁ ରାମେଶ୍ୱର, ବଦ୍ରିନାଥ, ଦ୍ୱାରିକାନାଥଙ୍କୁ ଦର୍ଶନ ସାରିଛନ୍ତି। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଚାରିଧାମ ଦର୍ଶନ ଇଚ୍ଛା ପୂର୍ତ୍ତି ଆଶା ଥିଲା, ହେଲେ ହ୍ୱିଲ୍ ଚେୟାରରେ ତାଙ୍କୁ ଦର୍ଶନ ଅନୁମତି ନ ମିଳିବାରୁ ଭଗ୍ନ ମନରେ ଫେରିଯାଇଛନ୍ତି। ଏଥିପାଇଁ ସେ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ସେପଟେ ଦିବ୍ୟାଙ୍ଗଙ୍କ ପାଇଁ ଦିନରେ ଏକ ନିର୍ଦ୍ଦିଷ୍ଟ ସମୟରେ ଦର୍ଶନ ସ୍ଲଟ୍ ବ୍ୟବସ୍ଥା କରାଯିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ସେବାୟତ।
जो इंसान है वो रोकता है दर्शन करने के लिए, कोई भी भगवान रोकता नहीं है। ये हमारा जन्मसिद्ध हक है कि हम जाके दर्शन ले सके। हम हिंदू हैं, हमें हक होना ही चाहिए, हर जगह व्हीलचेयर जानी ही चाहिए। तो गवर्नमेंट का ये काम है, भगवान के दर्शन का तो मंदिर का प्रशासन का तो है ही है, तो खुद गवर्नमेंट का ये काम बनता है कि वो होना ही चाहिए।
ତେଣୁକରି ଏଇଟା ବହୁତ ଦିନ ହେଲା ଏ ବିଷୟରେ ଆଲୋଚନା ହେଲାଣି। ତେଣୁକରି କାହାକୁ କାଳ ବିଳମ୍ବ ନ କରିକି କରାଯାଉ ଏବଂ ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ଜୟବିଜୟ ଦ୍ୱାରେ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ, ମାନେ 3 ଘଣ୍ଟାରୁ 3ଟା ସମୟ ଦିଆଯାଉ 24 ଘଣ୍ଟା ଭିତରେ, ଏବଂ ସେଠି ନିର୍ଦ୍ଦିଷ୍ଟ ଲୋକ ରହନ୍ତୁ, ସେମାନେ ତାଙ୍କ ବ୍ୟବସ୍ଥା କରିବେ।
ତେବେ ନାଟମଣ୍ଡପରେ ବ୍ୟାରିକେଡ୍ ବ୍ୟବସ୍ଥା ୭ ପାହାଚରୁ ଆରମ୍ଭ ହେବ କି ଗରୁଡ଼ ଖମ୍ବ ପାଖରୁ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଯେହେତୁ ପ୍ରତିଟି ଭକ୍ତ ଜଗନ୍ନାଥ ଦର୍ଶନ ପୂର୍ବରୁ ପ୍ରଥମେ ଗରୁଡ଼ ଖମ୍ବକୁ ଛୁଇଁବାର ଇଚ୍ଛା ରଖିଥାଏ, ତେଣୁ ସେଇଠୁ ହିଁ ବ୍ୟାରିକେଡ୍ ବ୍ୟବସ୍ଥା ପାଇଁ ସେବାୟତ ଦାବି କରିଛନ୍ତି। ତାହା ସହ ସେମାନଙ୍କ ଯୁକ୍ତି, ଜୟବିଜୟ ଦ୍ୱାର ପାଖରେ ଉଚ୍ଚା ରାମ୍ପ ନିର୍ମାଣ ହେଲେ ଆଉ ଗରୁଡ଼ ଖମ୍ବ ପାଖରୁ ଠାକୁର ଦର୍ଶନ ସମ୍ଭବ ହେବ ନାହିଁ।
ଗରୁଡ଼ ଖୁମ୍ବକୁ ଦର୍ଶନ କରିବାର ମଧ୍ୟ ଭକ୍ତମାନଙ୍କର ମନରେ ଗୋଟେ ଆବେଗ ଅଛି। ଯେତେବେଳେ ର୍ୟାମ୍ପ ଉଞ୍ଚା ହେଇଯିବ, ସେତେବେଳେ ଗରୁଡ଼ ଖୁମ୍ବ ପାଖରେ ମଧ୍ୟ ଦର୍ଶନ କରିବାର ଅସୁବିଧା ସୃଷ୍ଟି ହେବ। ତେଣୁ ଗରୁଡ଼ ଖୁମ୍ବ ପଛପଟେ ମଧ୍ୟ ସେଇ ସମପରିମାଣର ର୍ୟାମ୍ପ ମଧ୍ୟ ଉଞ୍ଚା କରିବାର ଆବଶ୍ୟକତା ଅଛି। କାର୍ତ୍ତିକ ମାସ ଗୋଟାକ ସମୟ ଅଛି, ଆହୁରି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ପ୍ରତ୍ୟେକ ସ୍ତରରେ ସେବାୟତମାନଙ୍କ ସାଙ୍ଗେ କରାଯିବ, ଏହାର ଚୂଡ଼ାନ୍ତ ନିଷ୍ପତ୍ତି କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।